ଲୁଟେରାମାନେ ଦୋକାନ ତାଲା ଭାଙ୍ଗି ଦୋକାନରେ ଥିବା ମୂଲ୍ୟବାନ ଜିନିଷପତ୍ର ଓ ଟଙ୍କା ଲୁଟ୍ କରିଛନ୍ତି। ସୂଚନାରୁ ଜଣାପଡ଼ିଛି, ନିରାକାରପୁର ଥାନା ଅନ୍ତର୍ଗତ ଲେବଲ କ୍ରସିଂ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଦିବ୍ୟସିଂହପୁର ଗ୍ରାମର ପ୍ରଶାନ୍ତ କୁମାର ସାହୁ ନାମକ ଜଣେ ଯୁବ ବ୍ୟବସାୟୀ ଭେରାଇଟି ଷ୍ଟୋର କରିଥିଲେ। ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ପ୍ରଶାନ୍ତଙ୍କ ଦୋକାନ ତାଲା ଭାଙ୍ଗି ଦୋକାନରେ ଥିବା ଜିନିଷପତ୍ରକୁ ଲୁଟିଥିବା ନେଇ ନିରାକାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲୁଟେରା ଯୁବକ ଦୁଇ ଜଣ ବିଳମ୍ବିତ ରାତିରେ ମୋଟର ସାଇକେଲରେ ଆସି ଦୋକାନରୁ ଲୁଟି ନେଇଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ନିରାକାରପୁର ପୋଲିସର ରାତିରେ ଢିଲା ପାଟ୍ରୋଲିଂ ଯୋଗୁଁ ଲୁଟେରାମାନେ ସୁଯୋଗ ଉଣ୍ଡି ଲୁଟ୍ କରୁଛନ୍ତି। ସିସିଟିଭି ଫୁଟେଜରୁ ଦୁଇ ଲୁଟେରାଙ୍କୁ ଚିହ୍ନଟ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛି ନିରାକାରପୁର ପୋଲିସ। ଲୁଟେରା ଦୁଇ ଜଣ ସ୍ଥାନୀୟ ଖଜୁରୀପଡ଼ା ମୁସଲିମ ସାହିର ବୋଲି ସୂଚନା ମିଳିଛି।
କନକ ଦୁର୍ଗା ଭେରାଇଟି ଷ୍ଟୋର, ନିରାକାରପୁରରେ ଦୋକାନଟି କରିଛି ଆଜ୍ଞା। ମୁଁ 10ଟା 10:30 ସୁଦ୍ଧା, 10 ତାରିଖ ସୁଦ୍ଧା ଆସିକି ସକାଳୁ ଦେଖିଲା ବେଳକୁ ମୋ ତାଲା ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ଦେଖିଲା ବେଳକୁ ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ମୁଁ ଚେକ୍ କଲି CCTV footage. First ଗୋଟେ ବାଇକ୍ ଆସୁଛି, ସିଙ୍ଗିଲ୍ ଆସିକି ଏପାଟୁ କ୍ରସ୍ କରିକି ପୁଣି ଯାଉଛି ଭରତ ଅଙ୍କଲ କମ୍ପ୍ଲେକ୍ସ ସେପାଟକୁ ଯାଇକି ସେଇଠିକି ଟିକେ ସମୟ ପରେ ପୁଣି ରିଟର୍ନ କରୁଛନ୍ତି। ମୋ ଦୋକାନକୁ ଜଣେ ବାହାରୁଛି, ସେଠି ଜଣେ ଠିଆ ହେଇଛି ଆଜ୍ଞା। ମୁଁ ଏଇ ଫୁଟେଜଟି ଡାଇରେକ୍ଟ ମୋ ହାତକୁ ଯେତେବେଳେ ହସ୍ତାନ୍ତରିତ ହେଲା, ମୁଁ ଥାନାରେ ନେଇକି ରିପୋର୍ଟଟି ଦେଲି। ମୋର ଜିନିଷ କମ୍ ସେ କମ୍ 35,000 ଭଳିଆ ଜିନିଷ, ସବୁ ଆନନ୍ଦ ମୂଲ୍ୟ ସବୁ ମାନେ ଚୋରି କରିକି ନେଇଯାଆନ୍ତି। ମୁଁ ଛୋଟିଆ ଦୋକାନଦାର ଆଜ୍ଞା।
ଚୋରି ଯେଉଁ ହେଉଛି, ଭାବୁଛ କି ମାନେ ପୋଲିସର ପାଟ୍ରୋଲିଂ ଠିକ୍ସେ ହେଉନି, ଯାହାଫଳରେ ଚୋରି ହେଉଛି?
ଆଜ୍ଞା, ସେଇଟା ତ ଆମେ କହିପାରିବୁନି। ଆମେ ଆଜ୍ଞା 9ଟା 10ଟା ସୁଦ୍ଧା ରିଟର୍ନ ଯାଉଛୁ ହେରି ଘରକୁ। ଆମେ ଭାବୁଥିବୁ ପୋଲିସ ଥିବ, ଠିକ୍ ଠାକ୍ ଥିବ, ଲେକିନ୍ ସେଇଟା ତାଙ୍କ କାମ ଆଜ୍ଞା, ଆମେ ତ କିଛି କହିପାରିବୁନି ସେ ବିଷୟରେ।
ତମେ ମାନେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତାପରେ କିଛି ସମୟ ପରେ ଡକେଇକିରି ରାତିରେ ମୁଁ 10ଟା 10:30 ରାତିରେ ଗଲା ପରେ ଫୁଟେଜ ଦେଲା ପରେ ତାପରେ ସେ ଆକ୍ସନ୍ ନେଇଥିଲେ।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।